ଆଜିଠାରୁ ବିଜେପିର ନିର୍ବାଚନୀ ପ୍ରଚାର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ମେରଠରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ମୋଦି। ମେରଠରେ ବିଜୟ ସଂକଳ୍ପ ରାଲିକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ମେରଠରେ ଆଜି ତାଙ୍କ ବୟାନରୁ ସ୍ପଷ୍ଟ ହୋଇଛି ଯେ ସର୍ଜିକାଲ ଷ୍ଟ୍ରାଇକକୁ ଏଥର ନିର୍ବାଚନୀ ପ୍ରସଙ୍ଗ କରିବ ବିଜେପି। ନିଜର ନିର୍ବାଚନୀ ପ୍ରଚାର ବେଳେ ମୋଦି ସ୍ଥଳସୀମା, ଆକାଶସୀମା, ମହାକାଶରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି ବୋଲି ଜୋରଦାର ପ୍ରଚାର କରିଛନ୍ତି। ଏହାସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ କରିବାରେ ଅନ୍ୟ ସରକାର ପଛଘୁଞ୍ଚା ଦେଇଥିବା ବେଳେ ବିଜେପି ସରକାର ସର୍ଜିକାଲ ଷ୍ଟ୍ରାଇକ୍ କରି ଏଥିରେ ସଫଳତା ହାସଲ କରିଛି ବୋଲି କହିଛନ୍ତି ମୋଦି। ସ୍ଥଳସୀମା, ଆକାଶସୀମା, ମହାକାଶରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାରେ ସଫଳ ହୋଇଛି ବୋଲି ମୋଦି କହିଛନ୍ତି। ସେହିପରି କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି ଯେ ଦେଶରୁ କଂଗ୍ରେସ ହଟିଗଲେ ଗରିବୀ ମଧ୍ୟ ଦୂରେଇ ଯିବ ଏବଂ କଂଗ୍ରେସ 4 ପିଢ଼ି ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ଏବେ ମଧ୍ୟ ଦୋହରାଉଛି। ଏହାସହ କଂଗ୍ରେସ ସରକାରକୁ ଆସିଲେ ନ୍ୟାୟ ଯୋଜନାରେ ଲୋକଙ୍କ ଖାତାରେ ଟଙ୍କା ଜମା କରିବାର ପ୍ରତିଶ୍ରୁତିକୁ ବି ସମାଲୋଚନା କରିଛନ୍ତି ମୋଦି। ଯେଉଁ ସରକାର 70 ବର୍ଷ ଧରି ସାଧାରଣ ଜନତାଙ୍କ ପାଇଁ ବ୍ୟାଙ୍କ ଖାତା ଖୋଲିବାରେ ଅସମର୍ଥ, ସେ କିପରି ଟଙ୍କା ଜମା କରିବ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ମେରଠ ପରେ ଉତ୍ତରାଖଣ୍ଡର ରୁଦ୍ରପୁରରେ ବି ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ବିକାଶକୁ ପ୍ରସଙ୍ଗ କରି ବିଜେପି ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଦେଶର ସୈନିକଙ୍କୁ ଅପମାନିତ କରାଯାଉଛି ବୋଲି ମୋଦି କହିଛନ୍ତି। ଆଜି ପ୍ରଥମ ଦିନର ନିର୍ବାଚନୀ ରାଲିରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
भारतीय जनता पार्टी के सांसद इससे पहले भारत को
जो काम किया है उसका हिसाब भी दूंगा और हां, अपना हिसाब दूंगा, साथ साथ दूसरों का हिसाब भी लूंगा। ये दोनों काम साथ साथ चलने वाले हैं और तभी तो होगा हिसाब बराबर। और आप तो जानते हैं मैं चौकीदार हूं और चौकीदार कभी नाइंसाफी नहीं करता है। हिसाब होगा, सबका होगा, बारी बारी से होगा। जमीन हो, आसमान हो या फिर अंतरिक्ष, सर्जिकल स्ट्राइक का साहस आपके इस चौकीदार की सरकार ने दिखाया। अरे गरीबों का बैंक का खाता 70 साल तक नहीं खुलवा पाए, वो कहते तुम्हारे खाते में पैसे डालेंगे, कोई भरोसा करेगा क्या? अरे जो खाता नहीं खुलवा सकता है वो खाते में डाल सकता।